ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ନେତାଜୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। କଟକ ଅଲିସା ବଜାର ଷ୍ଟୋନି ରୋଡ ସ୍ଥିତ ନେତାଜୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଖୁବ୍ ଧୁମଧାମରେ କଟକର କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଯୁବପିଢ଼ିର ଧ୍ରୁବତାରା ବୋଲି ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିବା ବେଳେ ଡକ୍ଟର ରମେଶ ଚନ୍ଦ୍ର ଦାସ ଉଦ୍ଘାଟକ ଭାବେ ଯୋଗଦେଇ କହିଲେ ଯେ ବିଦ୍ୟାଳୟ ହେଉଛି ଏନ୍ତୁଡ଼ିଶାଳ, ଯେଉଁଠି ପିଲାର ସମସ୍ତ ଗୁଣର ଅଭିବୃଦ୍ଧି ଘଟିଥାଏ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଗିରିଜା ଶଙ୍କର ପଣ୍ଡା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସଦାବଲି ବେଗ ଯୋଗ ଦେଇଥିବା ବେଳେ ଶ୍ରୀ ନରହରି ସେନ ସଭାପତି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା କବିତା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଗୁରୁମା ଗୀତାଞ୍ଜଳି ପ୍ରତିହାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ଆମ ବିଦ୍ୟାଳୟରେ ମାତୃପିତୃ ପୂଜନ କରୁଛୁ। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କ ଭିତରେ ବାପା ମାଆଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ସେ ଭକ୍ତିଭାବ ଜାଗ୍ରତ ହେବ, ସେଥିପାଇଁ ଅନୁଷ୍ଠାନ ପ୍ରୟାସ କରୁଛି।
ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ି ପାଇଁ ହେଉଛି, ବର୍ତ୍ତମାନ ଆମର ଓଡ଼ିଶା ବା ଆମ ଭାରତ ବହୁ ଅସୁବିଧା ଦେଇ ଗତି କରୁଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଗୋଟେ ଭଲ ମଣିଷ ପାଇବା ଭାରି କଷ୍ଟ, କାରଣ ବର୍ତ୍ତମାନ ଯେଉଁ ରାଜନୈତିକ କ୍ଷେତ୍ର ଚାଲିଛି, ଆପଣ ଦେଖିବେ ଗୋଟେ ଭଲ ଲୋକ ମାନେ ରାଜନୀତି କ୍ଷେତ୍ରକୁ ଆସିବାକୁ ପ୍ରୟାସ କରୁନି, ଚେଷ୍ଟା କରୁନି।
କେତେ ସମ୍ବର୍ଦ୍ଧିତ ହେଲା, କ'ଣ ଲାଗିଲେ?
ସମ୍ବର୍ଦ୍ଧିତ ହେବାରୁ ମୋତେ ଆନନ୍ଦ ଲାଗୁଛି, କାରଣ ନିଜ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନ ମୋର ଉଦ୍ଦେଶ୍ୟକୁ ବୁଝିପାରିଛି, ମୋର ଭଲ ପାଇବାକୁ ବୁଝିପାରିଛି ଏବଂ ମୋତେ ସମ୍ବର୍ଦ୍ଧିତ କରିଛି। ସେଥିପାଇଁ ଏ ଅନୁଷ୍ଠାନ ପାଖରେ ମୁଁ କୃତଜ୍ଞ।
ମୁଁ କବିତା ନାୟକ, ନେତାଜୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା।
ଛୋଟ ପାଦ ଦେଇ ଆସି ବାଁସ ପହଞ୍ଚିଲାଣି ଆସି ସେ ଶୀର୍ଷ ସ୍ଥାନରେ, କ'ଣ କହିବେ ସ୍କୁଲ?
ମୁଁ ଏଇ ଏତିକି ବାଟରେ ପହଞ୍ଚିବା ପାଇଁ ବିଦ୍ୟା ବିକାଶ ସମିତିର ସଦସ୍ୟମାନଙ୍କର ସହଯୋଗରେ, ଆଉ ମୋ ପାଖରେ ବି ଛିଡ଼ା ହେଇଛନ୍ତି ଆମର ମାନସ ସାର୍, ସମସ୍ତଙ୍କ ସହଯୋଗ ପାଇଁ ମୁଁ ଏତିକି ବାଟରେ ପହଞ୍ଚି ପାରିଛି।
କଥା ଅଛି, ଛୋଟ ପିଲାଟି ଯେତେବେଳେ କଅଁଳା ପିଲାଟି ଉର୍ଦ୍ଧ୍ୱଗାମୀ ହୁଏ, ହସେ। ଆଜି ଆପଣ ହସୁଛନ୍ତି, କ'ଣ ବାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ସ୍କୁଲର ପରିଚାଳନା ବା ସ୍କୁଲର ଇଏ ପାଇଁ କ'ଣ ସ୍କୁଲ ଅଛି ବିକାଶ କ୍ଷେତ୍ରରେ?
ମୁଁ ହସିବାର କାରଣ ହେଉଛି ମୋ ସ୍କୁଲର ପିଲାଙ୍କ ଖୁସିରେ ମୁଁ ଖୁସି, ଆଉ ମୋର ଗୁରୁମା ମାନଙ୍କର ବି ବହୁତ ସହଯୋଗ ରହିଛି।
ଯାଇ କ୍ଲାସ୍ ଅଛି?
ଆମର ପ୍ରି ପ୍ରାରମ୍ଭରୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ସ୍କୁଲ ପାଇଁ?
ଦେଖନ୍ତୁ, ନେତାଜୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଉପଲକ୍ଷେ ମୋତେ ଆଜି ଏଠି ଅତିଥି କରି ଡାକିଥିଲେ ଏବଂ ତାଙ୍କର ବାର୍ଷିକ ଉତ୍ସବ ଥିଲା। ନେତାଜୀ ପବ୍ଲିକ ସ୍କୁଲ ଯେଉଁଠି ଆରମ୍ଭ ହେଇଛି, ଏଇ କଟକ ସହରରେ ଆରମ୍ଭ ହେଇଛି ଏବଂ ବହୁ କଷ୍ଟରେ, ବହୁ ଘାତ ପ୍ରତି ଯିଏ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ତାଙ୍କର ଅକାଳ ବିୟୋଗ ପରେ ବହୁ ଘାତ ପ୍ରତିଘାତ ଦେଇ ସ୍କୁଲ ଆଗକୁ ଯାଇଛି। ଏବଂ ସେଥିପାଇଁ ଯେତେବେଳେ ମୁଖ୍ୟ ଅତିଥି ଭାବରେ ମୋତେ ଏଠି ଡାକିଲେ, ମୁଁ ଏଠି ଯୋଗ ଦେଇଥିଲି ଏବଂ ଦେଖିଲି ଏ ସ୍କୁଲ ଖୁବ୍ କମ୍ ସମୟ ଭିତରେ ବହୁତ ଅଗ୍ରଗତି କରିଛି ଏବଂ ପିଲାମାନଙ୍କର କିଛି କାର୍ଯ୍ୟକ୍ରମ ଦେଖୁଥିଲି, ସେମାନେ ମଧ୍ୟ ଅତି ଉଚ୍ଚସ୍ତରର କାର୍ଯ୍ୟକ୍ରମ ଏଠି କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଉଚ୍ଚସ୍ତରର। ଏବଂ ବିଶେଷ କରି ମୁଁ ଗାର୍ଡ଼ିଆନମାନଙ୍କୁ କହିବି ଯେ ପିଲାମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି ବଡ଼ କଥା ନୁହଁ, ବା କେଉଁ କେତେ ହାଇଫାଇ ସ୍କୁଲରେ, ବଡ଼ ସ୍କୁଲରେ ପଢ଼ୁଛନ୍ତି ବଡ଼ କଥା ନୁହଁ। ଯେଉଁ ସ୍କୁଲରେ ପ୍ରକୃତରେ ନିଜର ଛୁଆଟି ମଣିଷ ହୋଇପାରିବ, ସେଇଭଳି ସ୍କୁଲରେ ପାଠ ପଢ଼ିବା ଉଚିତ। ଏବଂ ଆଗାମୀ ଦିନରେ ପିଲାମାନଙ୍କ ଆଗରେ ପ୍ରତ୍ୟେକ ଗାର୍ଡ଼ିଆନ ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଇମାନେ ନିଜେ ହିଁ ଆଦର୍ଶ ଆଚରଣ କରନ୍ତୁ, ସେଇମାନେ ନିଜେ ହିଁ ତାଙ୍କର ଆଦର୍ଶ ହୁଅନ୍ତୁ। ତାହେଲେ ଯେଉଁ ଛାତ୍ରଛାତ୍ରୀମାନେ ସେ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ସେ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ନିଜର ବାପା ମା ତାଙ୍କର ଆଦର୍ଶ ହଉ, ନିଜର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଆଦର୍ଶ ହଉ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଆଗକୁ ଯାଆନ୍ତୁ।